ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଆପଣମାନେ ସବୁବେଳେ ପ୍ରାୟ କଥାଟି ଶୁଣିଥିବେ କି ସୂର୍ଯ୍ୟ ଗ୍ରହଣ ଲାଗେ, ତା ସହିତ ଚନ୍ଦ୍ର ଗ୍ରହଣ ମଧ୍ୟ ଲାଗେ। କିଏ କହେ ଚନ୍ଦ୍ର ଗ୍ରହଣ, କିଏ କହେ ସୂର୍ଯ୍ୟ ପରାଗ। ଯାହା ବି ହେଉନା କାହିଁକି, ସୂର୍ଯ୍ୟ ପରାଗ ପରେ ଏବଂ ଚନ୍ଦ୍ରଗ୍ରହଣ ପରେ ନିହାତି ଭାବରେ ସ୍ନାନ କରିନେବା ଉଚିତ। ନିହାତି ଆପଣ ଗାଧେଇବେ। ଆପଣ ଏ କଥାଟିକୁ ନିହାତି ଭାବରେ ମନେ ରଖିବେ। ଏବଂ ପରାଗ ଲାଗିଥିବା ସମୟରେ କିମ୍ବା ଗ୍ରହଣ ଲାଗିଥିବା ସମୟରେ କୌଣସି ଖାଦ୍ୟ ପେଟକୁ ଦିଅନ୍ତୁ ନାହିଁ। ଖାଦ୍ୟ ଖାଇବା ସମ୍ପୂର୍ଣ୍ଣ ନିଷେଧ ଅଟେ। ଏ କଥାକୁ ଆପଣ ମନେ ରଖିଥିବେ। ଯଦି କୌଣସି କାରଣରୁ ଶନି ଆପଣଙ୍କ ପ୍ରତି କ୍ଷତିକାରକ ବୋଲି ଆପଣ ମନେ କରୁଥାନ୍ତି, ତ ମନେ ରଖନ୍ତୁ, ବାଡ଼ି ଅଁଳା ଚେରଟିକୁ ଶନିବାର ଦିନ ନିଜ ପାଖରେ ଆଣିକି ରଖନ୍ତୁ ଏବଂ ଘୋଡ଼ାର ନାଳ, କଳା ଘୋଡ଼ାର ନାଳକୁ ଆପଣ ଆଣିକି ଆଙ୍ଗୁଠିରେ ମୁଦି କରିକି ବି ପିନ୍ଧନ୍ତୁ ଏବଂ କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଶନିଙ୍କର ଗାୟତ୍ରୀ ମନ୍ତ୍ର ଓଁ ଶନିଶ୍ଚରାୟ ବିଦ୍ମହେ ଛାୟାପୁତ୍ର ଧୀମହି ତନ୍ନୋ ଶନି ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଶନି କେବେ ବି ଆପଣଙ୍କୁ କ୍ଷତି କରିବେ ନାହିଁ। ଆଉ ଶନି କ୍ଷତିକାରକ ଗ୍ରହ ନୁହନ୍ତି, ଶନି ହେଉଛନ୍ତି ଶୁଭକାରକ ଗ୍ରହ। ସମସ୍ତଙ୍କ ପାଇଁ ଶନି ମଙ୍ଗଳକାରକ ମଧ୍ୟ ଅଟନ୍ତି। ଏ କଥାକୁ ଆପଣ ନିହାତି ଭାବରେ ମନେ ରଖନ୍ତୁ। ବନ୍ଧୁଗଣ, ଆଜିକାଲି ଅନେକ ଲୋକ ଅଛନ୍ତି ଯେଉଁମାନେ ମେଦବହୁଳତାର ଶିକାର ହେଉଛନ୍ତି। ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଦୌଡ଼ୁଛନ୍ତି, ଧାଉଁଛନ୍ତି, କେତେ ପ୍ରକାରର ପ୍ରଡ଼କ୍ଟର ୟୁଜ୍ କରୁଛନ୍ତି, ପେଟ କମୁନାହିଁ, ଦେହର ଚର୍ବି ଅଂଶ ବଢ଼ିଯାଉଛି। ତ ଗୋଟେ ଛୋଟ ପ୍ରତିକାର ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ କରନ୍ତୁ। ଆପଣଙ୍କ ଘରେ ସେଇଟା ଅଛି। ରାତିରେ ଶୋଇବା ପୂର୍ବରୁ ଅଳ୍ପ ଟିକେ ଜିରା ଆଣନ୍ତୁ, ଗୋଟେ ଗ୍ଲାସ୍ ପାଣିରେ ଜିରାକୁ ପକାଇ ଦିଅନ୍ତୁ, ଗୋଟେ ଚାମଚ ପାଖାପାଖି ଜିରା ନିଅନ୍ତୁ। ସକାଳେ ସେ ଜିରା ତାକୁ ଛାଣି ଦିଅନ୍ତୁ, ପାଣି ଅଲଗା କଲର୍ ହୋଇଯାଇଥିବ, ସେ ପାଣିକୁ ଆପଣ ପିଅନ୍ତୁ। ଗୋଟିଏ ମାସ କଣ୍ଟିନ୍ୟୁ ପିଅନ୍ତି ଆଉ ଗୋଟେ ମାସ ପରେ ଆପଣ ଦେଖନ୍ତୁ କେତେ ପରିମାଣରେ ଆପଣଙ୍କର ମେଦ କମୁଛି ବା ଚର୍ବି ଅଂଶ କେତେ ପରିମାଣରେ କମୁଛି। ନିଶ୍ଚିନ୍ତ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏ ଉପାୟ ଆପଣ ନିହାତି ଭାବରେ କରିକି ଗୋଟେ ଥର ଦେଖନ୍ତୁ। ଲୋକମାନେ, ଅଧିକାଂଶ ଲୋକ ଖାଇସାରିବା ପରେ ହାତକୁ ଚାଟନ୍ତି ଏବଂ ପଛପଟକୁ ମଧ୍ୟ ହାତର ଚାଟିଥାନ୍ତି। ମନେ ରଖିବେ, ହାତ ପଛପଟ ହେଉ କିମ୍ବା ଆଗପଟ ହେଉ, ଆଗପଟକୁ ଚାଟି ପାରିବେ, କିନ୍ତୁ ପଛପଟ ହାତକୁ କେବେ ଚାଟିବେନି। ଏଇଟା ପ୍ରଥମ କଥା। ଆଉ ଦ୍ୱିତୀୟ ହେଲା, ଯେଉଁମାନେ ନଖ କାଟନ୍ତି, ଘର ଭିତରେ କେବେ ବସିକି ନଖ କାଟିବେନି। ନଖ କାଟିଲା ବେଳେ ବାରଣ୍ଡାରେ କାଟିବେ ବା ପଦାରେ ବସିକି ନଖ କାଟିବେ। ଘର ଭିତରେ କେବେ ନଖ କାଟିବେନି ବା ହାତର ପଛପଟକୁ କେବେ ଚାଟିବେ ନାହିଁ। ଏହା ବହୁତ ହିଁ ଅଶୁଭ ହୋଇଥାଏ, ତେଣୁ ଏପରି ଭୁଲ କରନ୍ତି ନାହିଁ। ବାପା ମାଆଙ୍କ ଆଗରେ କେବେ ବି ଆପଣ ମିଛ କୁହନ୍ତୁ ନାହିଁ, କିମ୍ବା ଯଦି କିଛି ଗୁରୁତ୍ୱପୂର୍ଣ୍ଣ କଥା ଥାଏ ତ ସତ ଆପଣ କହିବା ପାଇଁ ଚେଷ୍ଟା କରନ୍ତୁ। ସତକୁ ଆପଣ ସ୍ତ୍ରୀ ପାଖରେ କୁହନ୍ତୁ ନାହିଁ। ଯଦି ଗୁରୁତ୍ୱପୂର୍ଣ୍ଣ କଥା ତ ସ୍ତ୍ରୀ ପାଖରେ କେବେ ଆପଣ କୁହନ୍ତୁ ନାହିଁ, କାରଣ ନାରୀମାନଙ୍କ ପେଟରେ କଥା କେବେ ରହିନଥାଏ। ଏ କଥାକୁ ଆପଣ ନିହାତି ଭାବରେ ମନେ ରଖିଥିବେ। କିନ୍ତୁ ବାପା ମାଆଙ୍କ ପାଖରେ କେବେ ଆପଣ ମିଛ କହିବେନି, ଏ କଥାଟି ମନେ ରଖିଥିବେ। ଫ୍ରେଣ୍ଡସ୍, ମନେ ରଖିଥିବେ ଆପଣମାନେ ସଦାସର୍ବଦା ଏ କଥାଟିକୁ। ଘରେ ବର୍ଷା ଦିନରେ ଆମେ ଯେତେବେଳେ ଘର ଭିତରେ ବସିଥାଉ ତ ଦେଖନ୍ତି ବିଛା ସବୁ ଯାଆନ୍ତି ଘର ଭିତରକୁ। ଲାଲି ବିଛା, କଳା ବିଛା, ଛୋଟ ଛୋଟ ବିଛା, ବଡ଼ ବିଛା ମଧ୍ୟ ପ୍ରାୟ ଟାଇମ୍ରେ ଆମ ଘରକୁ ପଶନ୍ତି। କିନ୍ତୁ ମନେ ରଖିବା ଆପଣମାନେ କି ବିଛାକୁ କେବେ ଆପଣ ମାରିବେ ନାହିଁ, କାରଣ ବିଛା ହେଉଛି ତା ବାପା ମାଆଙ୍କର ଗୋଟିଏ ସନ୍ତାନ ହୋଇଥାଏ। ତେଣୁ ଏ କଥାକୁ ଆପଣ ନିହାତି ଭାବରେ ମନେ ରଖନ୍ତୁ। ଆଉ ବିଛାଟିଏ ଯଦି ମାରିବେ, ଗୋଟେ ବଂଶ ବୁଡ଼ିଗଲା ବୋଲି ଜାଣିବେ। ତେଣୁ ବିଛାକୁ କେବେ ମାରିବେନି। ଆଉ ହଁ, ଏ କଥା ମନେ ରଖିବେ, ଯଦି କୁଆଡ଼େ ଯାତ୍ରା କରୁଛନ୍ତି, ବିଛା ଦେଖନ୍ତି, ବହୁତ ହିଁ ଶୁଭ ହୋଇଥାଏ। ଆଉ ଘରେ ଯଦି ବିଛା ବାହାରିଲା ତ 8 ଦିନ ଭିତରେ ଆପଣଙ୍କର କିଛି ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ବିଛାକୁ କେବେ ମାରିବେ ନାହିଁ, ବରଂ ଘୋଡ଼େଇ ଦେବେ, କିନ୍ତୁ ବିଛାକୁ କେବେ ମାରିବେନି। ଏହା କଲେ ଆପଣଙ୍କର ମଙ୍ଗଳ ଏବଂ ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ ହେବ। ତେଣୁ କେବେ ବି ଆପଣ ଭୁଲ ବି ମଧ୍ୟ ବିଛାକୁ ମାରନ୍ତୁ ନାହିଁ।
ଯୌବନ କେବେ ଚିର ନୁହଁ, ଏ କଥାଟି ସତ। କିନ୍ତୁ ଯଦି ଯୌବନକୁ ଆଉ କିଛି ଦିନ ଅଧିକ ଆପଣ ରଖିବା ପାଇଁ ଚାହୁଁଥାନ୍ତି, ତ ଛୋଟ କାମଟି ଆପଣ କରନ୍ତୁ। ତ ପ୍ରତ୍ୟେକ ଦିନ ଗାଜରକୁ ଖାଆନ୍ତୁ ଏକରେ। ନମ୍ବର ଦୁଇଟି ହେଉଛି, ଯେତେ ପ୍ରକାରର କୋଳି ଅଛି, ବରକୋଳି, ଜାମୁକୋଳି, କଣ୍ଟେଇ କୋଳି, ଯେତେ ପ୍ରକାରର କୋଳି ରହିଛି, ସବୁ କୋଳିକୁ ସବୁ ଋତୁରେ ସବୁଥିରୁ ଦୁଇ ଚାରିଟା ଲେଖା ଆପଣ ନିହାତି ଭାବରେ ଖାଆନ୍ତୁ। ନମ୍ବର ତିନିଟି ହେଉଛି, ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ହଳଦୀର ପାଣିକୁ ପିଅନ୍ତୁ। ଏହା କଲେ ଆପଣଙ୍କର ଯୌବନ ଯଦି 40 ବର୍ଷରେ ସରିଯାଉଥିବ, ତାହେଲେ ଆଉ 10 ବର୍ଷ ନିଶ୍ଚିତ ଭାବରେ ବଢ଼ିଯିବ, 50 ପର୍ଯ୍ୟନ୍ତ ରହିବ। ଏ ତ ଚିର ନୁହଁ ନା, ଯୌବନ କେବେ ତ ଚିରସ୍ଥାୟୀ ନୁହଁ, କିନ୍ତୁ ଯୌବନ କିଛି ଦିନ ଅଧିକ ରଖିବା ପାଇଁ ହେଲେ ଏ ତିନୋଟି କାମ ଆପଣ କରନ୍ତୁ। ବିଛଣାରୁ ଉଠି ସାରିବା ପରେ ବହୁତ ଲୋକ ଅଛନ୍ତି, ସାଙ୍ଗେ ସାଙ୍ଗେ ଆଇନାରେ ନିଜର ମୁହଁକୁ ଦେଖିଦିଅନ୍ତି। ଭୁଲରେ ସେ କାମ ଆପଣ କେବେ କରିବେ ନାହିଁ। ସକାଳୁ ଉଠି ନିଜ ମୁହଁକୁ ନିଜେ କେବେ ଆଇନାରେ ଦେଖିବେନି ଏବଂ ନିଜ ଛାଇକୁ କେବେ ଚାହିଁବେନି। ପ୍ରଥମେ ମୁହଁ ଧୋଇ ସାରିବା ପରେ ଯେକୌଣସି ଠାକୁରଙ୍କ ଫଟୋର ଦର୍ଶନ କରନ୍ତୁ, ତାପରେ ନିଜ ମୁହଁକୁ ଦେଖନ୍ତୁ। ବହୁତ ଶ୍ୱାସ ରୋଗୀ ଅଛନ୍ତି, ଶ୍ୱାସ ରୋଗରେ ସବୁବେଳେ ପୀଡ଼ିତ ହୁଅନ୍ତି। ବହୁତ ପ୍ରକାରର ଔଷଧ ସେବନ କରିବା ପରେ ତାଙ୍କ ଶ୍ୱାସ କମୁନାହିଁ। ତ ଛୋଟ କଥାଟି ଆମେ କହୁଛୁ, ତାକୁ ନିହାତି ଭାବରେ ମନେ ରଖନ୍ତୁ। ଯେତେ ବି ଶ୍ୱାସ ରୋଗୀ ଅଛନ୍ତି, ତ କିଛି ଲେମ୍ବୁ ଆପଣ ଆଣନ୍ତୁ ଆଉ ଲେମ୍ବୁକୁ କାଟି ଗୋଟେ କାଚ ଜାର୍ରେ ସେ ଲେମ୍ବୁର ରସକୁ ପକେଇକି ରଖନ୍ତୁ। ଯେମିତି ଅଧ ଜାର୍ ପୁରା ଲେମ୍ବୁ ରସ ହୋଇଯିବ, ତ ଗୋଟେ କୁକୁଡ଼ାର ଅଣ୍ଡା, ମାନେ ଦେଶୀ କୁକୁଡ଼ାର ଅଣ୍ଡାକୁ ଆଣିକି ସେ ଲେମ୍ବୁ ପାଣିରେ ବୁଡ଼େଇବେ, ଯେମିତି ଅଣ୍ଡାଟା ଲେମ୍ବୁ ରସ ଭିତରେ ସମ୍ପୂର୍ଣ୍ଣ ବୁଡ଼ିକି ରହିଯାଏ। ଜାର୍ର ଠିପିକୁ ପୁରା ଟାଇଟ୍ କରିକି ବନ୍ଦ କରିବେ, 15 ଦିନ ପର୍ଯ୍ୟନ୍ତ ଛାଡ଼ିପାରିବେ। ଅଣ୍ଡାଟା ଯେମିତି ସମ୍ପୂର୍ଣ୍ଣ ଲେମ୍ବୁ ରସରେ ମିଳେଇଯିବ। ତାପରେ ପ୍ରତ୍ୟେକ ଦିନ ସେଥିରୁ ଚାମୁଚେ ଲେଖା ଖାଲି ପେଟରେ ଖାଆନ୍ତୁ। 15 ଦିନ ଆପଣ ମାତ୍ର ଖାଆନ୍ତୁ। ଆଉ 15 ଦିନ ପରେ ଆଉ ଗୋଟେ ସେମିତି ପ୍ରୋସେସ୍ କରିବେ, ପୁଣି ଆଉ ଗୋଟେ ଲେମ୍ବୁ ରସରେ ଅଣ୍ଡା 15 ଦିନ କରିବେ। ମାନେ ଦେଢ଼ ମାସ ଭିତରେ ଆପଣଙ୍କର ଆଉ ଶ୍ୱାସ ରୋଗ ରହିବନି। ଏହା ସତ୍ୟ ଅଟେ ଆଜ୍ଞା। ବହୁତ ସମସ୍ତେ ଜୀବନରେ ଇନକମ୍ କରନ୍ତି, ତାଙ୍କୁ ଅଣ୍ଟେନି କି ବଞ୍ଚେନି ତାଙ୍କର ମଧ୍ୟ। ଲୋକ କହନ୍ତି, ମୁଁ ଏତେ ଇନକମ୍ କରୁଛି, କିନ୍ତୁ ଯେତେବେଳେ ବି ଦେଖିଲା ବେଳକୁ ସବୁବେଳେ ମୋର ଅଭାବ ରହୁଛି। ଯଦି ଏମିତି ଅଭାବ, ଦାରିଦ୍ରତା ଆପଣଙ୍କ ଘରେ ଦେଖାଦେଉଛି, ସବୁବେଳେ ଅଭାବ ଅନଟନରେ ଆପଣ ରହୁଛନ୍ତି, ତ ମନେ ରଖନ୍ତୁ, ଗୋଟେ କୁନି ଛୋଟ ପିତ୍ତଳର ଢାଳ, ଛୋଟ ପିତ୍ତଳ ଢାଳ ମାର୍କେଟରେ ଆପଣଙ୍କୁ ମିଳିଯିବ। ସେ ଢାଳକୁ ଆଣିକି ସେଥିରେ କଏନ୍କୁ ନେଇକି ଫୁଲ୍ କରିକି ରଖନ୍ତୁ। ଟଙ୍କିକିଆ କଏନ୍, 5 ଟଙ୍କିଆ, 2 ଟଙ୍କିଆ, ଯେଉଁ ବି କଏନ୍ ଆପଣଙ୍କୁ ମିଳୁଛି, ସେ ଛୋଟ କଏନ୍କୁ ପିତ୍ତଳ ଢାଳରେ ଫୁଲ୍ କରିକି ଏବଂ ସେ ଢାଳଟିକୁ ଆପଣ ନେଇ ଘରର ପଶ୍ଚିମ ପାଖ ଘର ଯେଉଁଠି ଆପଣଙ୍କର, ସେ ପଶ୍ଚିମ ପାଖରେ ସେ କଏନ୍ର ଢାଳକୁ ପୂରେଇକି ରଖନ୍ତୁ ଏବଂ ପ୍ରତିଦିନ ସକାଳେ ସେଠି ଆପଣ ମୁଣ୍ଡିଆ ମାରନ୍ତୁ। ମାସେ 2 ମାସ ଆପଣ ପରୀକ୍ଷା କରନ୍ତୁ, କୁଆଡ଼େ କେଉଁଠି ଧନ ଆସୁଛି କି ନାହିଁ, କେଉଁଠି ଉନ୍ନତି ହେଉଛି କି ନାହିଁ, ଆପଣ ନିହାତି ଭାବରେ ଜାଣିପାରିବେ। ଧନ ସମାଗମର ବାଟ ଫିଟୁଛି କି ନାହିଁ, ଆପଣ ନିହାତି ଅନୁଭବ କରିବେ। ଏହାକୁ ନିହାତି ଗୋଟେ ଥର କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ ବା ରାତି 4:30ରୁ 5:30 ଭିତରେ ଯେଉଁ ସ୍ନାନଟା କରାଯାଏ, ତାକୁ କୁହାଯାଏ ଅମୃତ ସ୍ନାନ। 5:30ରୁ 6:30 ଭିତରେ ଯେଉଁ ସ୍ନାନ କରାଯାଏ, ତାକୁ କୁହାଯାଏ ଦୁଗ୍ଧ ସ୍ନାନ ଏବଂ 6:30ରୁ ସକାଳ 9:30 ପର୍ଯ୍ୟନ୍ତ ଯେଉଁ ସ୍ନାନ କରାଯାଏ, ତାକୁ କୁହନ୍ତି ସୁରା ସ୍ନାନ ବା ମଦ୍ୟ ସ୍ନାନ। ଏବଂ 9:30 ପରେ ଦିନମାନ ଆପଣ ଯେତେବେଳେ ବି ସ୍ନାନ କରିବେ, ତାକୁ କୁହାଯାଏ ରକ୍ତର ସ୍ନାନ। ଦୟାକରି ଅମୃତ ସ୍ନାନ ନଚେତ୍ ଆପଣ ଦୁଗ୍ଧ ସ୍ନାନ ପ୍ରତିଦିନ କରନ୍ତୁ। ସୁରା ସ୍ନାନ ମଧ୍ୟ ଏତେ ଭଲ ନୁହଁ କି ରକ୍ତ ସ୍ନାନ ଆଦୌ ବି ଭଲ ନୁହଁ। ଏହା କଲେ ଆପଣଙ୍କର ମଙ୍ଗଳ, ଶରୀର ଆରୋଗ୍ୟ ମଧ୍ୟ ରହିଥାଏ। ଏହା ସତ୍ୟ ଅଟେ। ମନେ ରଖିବେ ବନ୍ଧୁଗଣ, ସର୍ବଦା ପିତୃ ଶ୍ରାଦ୍ଧ ଦିନ, ଯେଉଁଦିନ ବାପାଙ୍କୁ କିମ୍ବା ମାଆଙ୍କୁ ଆପଣ ଶ୍ରାଦ୍ଧ ଦେଉଛନ୍ତି, ତ କେତୋଟି କଥା ଆପଣ ନିହାତି ମନେ ରଖିବେ ବା ପାଳନ ମଧ୍ୟ କରିବେ। ତ ପିତୃ ଶ୍ରାଦ୍ଧ ଦିନ ଆପଣ କେବେ ହେଲେ ବି ମିଛ କଥା କହିବେ ନାହିଁ, ପ୍ରଥମ କଥା। ଆଉ ଦ୍ୱିତୀୟ କଥାଟି ହେଉଛି, ପାନ କେବେ ଖାଇବେନି। ପିତୃଶ୍ରାଦ୍ଧ ବା ମାତୃଶ୍ରାଦ୍ଧ ଦିନ, ପିଣ୍ଡ ପକାଇଲା ଦିନ ପାନ ଆପଣ ଖାଇବେ ନାହିଁ, ମିଛ କଥା କହିବେନି ଏବଂ ନଦୀ ପାର ହୋଇ କୁଆଡ଼େ ଯିବେ ମଧ୍ୟ ନାହିଁ।
ଯଦି ଅଲଗା ଜାଗାକୁ ଯିବାର ଥାଏ ତ ନଦୀଟିଏ ପଡ଼ୁଥାଏ ତ ଆପଣ ଯିବେନି, ନଦୀ ପାର କେବେ ହେବେନି ଏବଂ ଅନ୍ୟର ଘରେ ସେଦିନ ଆପଣ ଭୋଜନ ଗ୍ରହଣ ମଧ୍ୟ କରିବେନି। ଏବଂ ଯଦି କହିବା ଦୁଇଥର ସେଦିନ ଭୋଜନ ଗ୍ରହଣ କରିବେନି, ମାନେ ଦୁଇଥର ସେଦିନ ଖାଇବେନି, କେବଳ ଗୋଟିଏ ଥର ହିଁ ଖାଇବେ। ଏତିକି କଥା ମାନିଲେ, ଏତିକି କଥା ଆପଣ ପାଳନ କଲେ ପିତୃପୁରୁଷମାନେ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ମନେ ରଖିବେ ବନ୍ଧୁଗଣ, ସବୁ ନାରୀମାନଙ୍କ ପାଇଁ ମାଆମାନେ ଗାଧୋଇ ସାରିବା ପରେ ମୁଣ୍ଡରେ ତ ସିନ୍ଦୁର ନିହାତି ଭାବରେ ଆପଣ ପିନ୍ଧିବେ, କିନ୍ତୁ ସିନ୍ଦୁର ପିନ୍ଧି ସାରିବା ପରେ ନିଜର ଗଭାରେ ବା ଖୋସାରେ ଗୋଟିଏ ଧଳା ରଙ୍ଗର ଫୁଲଟିଏ ନିହାତି ଲଗାନ୍ତୁ, ପ୍ରତ୍ୟେକ ଦିନ ଲଗାନ୍ତୁ। ଦେଖିବେ ଆପଣଙ୍କ ମନ ସ୍ୱଚ୍ଛ ରହିବ, ଆତ୍ମା ପବିତ୍ର ରହିବ ଏବଂ ମାନସିକ ଶାନ୍ତି ଫେରିଆସିବ। ଏହା କଲେ ଆପଣଙ୍କର ମଙ୍ଗଳ ଏବଂ ଘରର ମଙ୍ଗଳ ମଧ୍ୟ ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ସଦାସର୍ବଦା କିଛି ଘର ଅଛି ଯେଉଁ ଘରେ ସବୁବେଳେ ପ୍ରତିଦିନ କିଛି ନା କିଛି ଅଶାନ୍ତି ଲାଗି ରହିଥାଏ। ଆ ସାଙ୍ଗରେ ତାର ମନାନ୍ତର, ତା ସାଙ୍ଗରେ ଆର ମନାନ୍ତର, ଏମିତି ଲାଗି ରହିଥାଏ। ଏବଂ କିଛି ଘରେ ଅଛି ଯେଉଁଠି ପ୍ରତ୍ୟେକ ଦିନ ସଦସ୍ୟଙ୍କର ଆଜି କାହାର ମୁଣ୍ଡବିନ୍ଧା, କାଲି କାହାର ଜ୍ୱର, କାଲି କାହାର ଥଣ୍ଡା, ଏମିତି ହେଉଥାଏ। ତ ଗୋଟେ ସୁନ୍ଦର ପ୍ରତିକାର ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ତ ଯଦି ଏମିତି ଆପଣଙ୍କ ଘରେ ହେଉଥାଏ ତ ଆପଣମାନେ ଭୋଜନ ଘରର, ମାନେ ଯେଉଁଠି ବସିକି ଆପଣ ଖାଉଛନ୍ତି, ତ ଭୋଜନ ଘରର ଉତ୍ତର ଦିଗ କାନ୍ଥରେ, ଭୋଜନ ଦିଗର ଉତ୍ତର ଦିଗ କାନ୍ଥରେ ଯୋଡ଼ାଏ ମାଛର ଚିତ୍ର କରନ୍ତୁ କିମ୍ବା ଯୋଡ଼ାଏ ମାଛର ମୂର୍ତ୍ତି ଆଣିକି ରଖନ୍ତୁ କିମ୍ବା ମାଛ ଚିତ୍ର ଥିବା କାଗଜ ଆଣିକି ଅଠାରେ ପେଷ୍ଟ କରିକି ମାରିଦିଅନ୍ତୁ ଯୋଡ଼ିଏ ମାଛ। ମନେ ରଖିବେ, ଏମିତି କରିବା ଦ୍ୱାରା ଅଶାନ୍ତି ଦୂରେଇ ଏବଂ ଦେହ ପା ଖରାପ ହେଉଥିଲେ ସେଥିରୁ ଆପଣ ନିଶ୍ଚିନ୍ତ ଭାବରେ କିଛି ପରିମାଣରେ ତ୍ରାହି ପାଇବେ। ଆଶା କରୁଛି ଆଜିର ଏ ଅନୁଚିନ୍ତା ଭିଡ଼ିଓ ବନ୍ଧୁଗଣ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।